କାହାର ଜୀବନ ବଦଳରେ ମୋତେ ଯେଉଁ ଟଙ୍କା ମିଳିବ ନା, ସେଥିରେ ମୁଁ ମୋ ମାଆର ମରଣକୁ ଅଟକେଇ ପାରିବିନି। ବିନା କାରଣରେ କାହା ଜୀବନ ନେବା ତ ଦୂରର କଥା, ଟୋପାଏ ରକ୍ତ ବୁହାଇବା ବି ମୋର ପସନ୍ଦ ନୁହଁ।
ତୋ ମା କ୍ୟାନ୍ସର ହସ୍ପିଟାଲରେ ଆଡ଼ମିଟ୍ ହେଇସାରିଛନ୍ତି, ଆଉ ତାଙ୍କ ଟ୍ରିଟମେଣ୍ଟ ବି ଆରମ୍ଭ ହେଇସାରିଲାଣି। ଆଉ ତାଙ୍କ ଟ୍ରିଟମେଣ୍ଟ କାହା ଟଙ୍କାରେ ହେଉଛି? କାହା ଟଙ୍କାରେ ହେଉଛି? ସେଇଟା ମୋ ଟଙ୍କାରେ, ମାନେ ଆୟୁଷ ରଥ ଟଙ୍କାରେ। ତେଣୁ ମୁଁ ଯାହା କହିବି ତୁ ସେଇଆ କରିବୁ, ଆଉ କରିବା ପାଇଁ ତୁ ବାଧ୍ୟ, ବୁଝିଲୁ?
ତମ 2 ଲକ୍ଷ ଟଙ୍କା ମୁଁ ଫେରାଇ ଦେବି, ବାସ୍ କିଛି ସମୟ ଦିଅ।
କ'ଣ କହୁଛୁ? ତୁ ମୋ କାମ କରିବୁନି?
ନା, କରିବିନି। ଯେଉଁମାନଙ୍କର କଥାବାର୍ତ୍ତା ଠିକ୍ ନଥାଏ, ଏ ବୀରୁ ସେମାନଙ୍କର କାମ କରେନି। ଆଉ ମୁଁ ଥରେ କାମ କରିବା ପାଇଁ ମନା କରିଦେଲି ମାନେ ତମେ ଜୋର କରି ମୋ ଦ୍ୱାରା ସେ କାମ କରେଇ ପାରିବନି। ତେଣିକି ତମେ ଯିଏ ବି ହେଇଥାଅ ନା କାହିଁକି, ମୋତେ କିଛି ବି ଫରକ ପଡ଼େନି।
ବୀରୁ, ଗୋଟେ ମିନିଟ୍। ଏ କାମ ତତେ ଯେମିତି ହେଲେ ବି କରିବାକୁ ପଡ଼ିବ, ତା ନହେଲେ ପୋଲିସ ପାଖରେ ତୋ ସ୍କୋର କାର୍ଡ଼ ପହଞ୍ଚିଯିବ। ତାପରେ ଲମ୍ବା ନହେଲେ ବି ତତେ ଯାଇ ଜେଲର ହାୱା ଖାଇବାକୁ ପଡ଼ିବ। ଅତି କମରେ 2ରୁ 3 ବର୍ଷ ତତେ ଜେଲରେ ବିତେଇବାକୁ ପଡ଼ିବ। ତୁ ଟିକେ ଭାବ, ସେତେବେଳେ ତୋ ମାର କ'ଣ ହବ? କିଏ ଦେଖିବ ତାଙ୍କୁ? ଆଉ ତୁ ଜେଲରୁ ବାହାରିଲା ବେଳକୁ ମେ ବି ସିଏ ଏ ଦୁନିଆରୁ ସବୁଦିନ ପାଇଁ ମୁକୁଳି ଯାଇଥିବେ।